Students, you are mostly welcome to the channel ମୋ ବିଦ୍ୟାଳୟ। ପିଲେ, ଆଜି ଆମେ 8 କ୍ଲାସ୍ର ଇଂଲିଶ ପଢ଼ିବା। ପିଲେ, ଆଜି ଆମେ 8 କ୍ଲାସ୍ର ଇଂଲିଶ ପଢ଼ିବା। ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ ବହିର, ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ ବହିର ଦ ମିସିଂ ରିଙ୍ଗ ଚାପ୍ଟର ଆଜି ପଢ଼ିବା। ଦ ମିସିଂ ରିଙ୍ଗ ଚାପ୍ଟର। ପିଲେ, ଆସ ପଢ଼ିବା ଦ ମିସିଂ ରିଙ୍ଗ ଚାପ୍ଟର। ପିଲେ, ପ୍ରଥମେ ଆମେ ପଢ଼ିବା ପ୍ରି ରିଡ଼ିଂ। ପ୍ରଥମେ ଆମେ ପଢ଼ିବା pre reading. You must have heard or read the story about Birbal. ପିଲେ, ତୁମେମାନେ ନିଶ୍ଚିନ୍ତ ଶୁଣିଥିବ କିମ୍ବା ପଢ଼ିଥିବ ବୀରବଲଙ୍କ ବିଷୟରେ ଗପଟିଏ। A wise and clever man, ଯିଏକି ଜଣେ ବୁଦ୍ଧିମାନ ଏବଂ ଚତୁର ବ୍ୟକ୍ତି ଥିଲେ। He had uncommon wit and intelligence. He had uncommon wit and intelligence. ତାଙ୍କର ଅସାଧାରଣ ବୋଧଶକ୍ତି ଥିଲା। ତାଙ୍କ ପାଖରେ ଅସାଧାରଣ ବୋଧଶକ୍ତି ଥିଲା। He was a minister in Emperor Akbar's court. ସେ ରାଜା ଆକବରଙ୍କ ଦରବାରରେ ଜଣେ ମିନିଷ୍ଟର ଥିଲେ। Here is a story in which Birbal helps Akbar in finding a thief. ପିଲେ, ଏଠାରେ ଗୋଟିଏ ଗପ ଅଛି ଯେଉଁଥିରେ କି ବୀରବଲ ଆକବରଙ୍କୁ ସାହାଯ୍ୟ କରିଛନ୍ତି ଗୋଟେ ଚୋର ଧରିବାରେ, ଯେଉଁଥିରେ କି ବୀରବଲ ଆକବରକୁ ଚୋର ଧରିବାରେ ସାହାଯ୍ୟ କରିଛନ୍ତି। ପିଲେ, ଏବେ ଆମେ SGB 1 ପଢ଼ିବା। Akbar was very fond of jewellery. Akbar was very fond of jewellery. Akbar jewellery ପ୍ରିୟ ଥିଲେ। He had hundreds of ring in which diamonds and many other gems had been set. ତାଙ୍କ ପାଖରେ ଶହ ଶହ ମୁଦି ଥିଲା, ଯେଉଁଥିରେ କି ହୀରା ଏବଂ ବହୁତ ସାରା ମୋତି ମଧ୍ୟ ଖଞ୍ଜା ଯାଇଥିଲା। But of all the ring he had, he liked one the most. କିନ୍ତୁ ତାଙ୍କ ପାଖରେ ଯେତେ ବି ମୁଦି ଥିଲା, ସେଥିମଧ୍ୟରୁ ସେ ଗୋଟେ ମୁଦିକୁ ବହୁତ ଭଲ ପାଉଥିଲେ। It was a large ring with a number of pearls and diamonds set in it. It was a large ring with a number of pearls and diamonds set in it. ପିଲେ, ଏଇ ଯେଉଁ ମୁଦିଟିକୁ ସେ ବହୁତ ବହୁତ ଭଲ ପାଉଥିଲେ, ସେ ମୁଦିଟି ବହୁତ ବଡ଼ ଥିଲା ଏବଂ ସେଥିରେ ବହୁତ ସାରା ମୁକ୍ତା ଏବଂ ହୀରା ମଧ୍ୟ ଖଞ୍ଜା ଯାଇଥିଲା। The ring was a present to Akbar from the queen. The ring was a present to Akbar from the queen. ପିଲେ, ଏ ମୁଦିଟା ନା ରାଣୀ ରାଜାଙ୍କୁ ଉପହାର ଦେଇଥିଲେ। ଏ ମୁଦିଟି ରାଣୀ ରାଜାଙ୍କୁ ଉପହାର ଦେଇଥିଲେ। At Akbar palace there were eight servants who looked after the emperor's clothes and jewellery. ପିଲେ, ଆଟ୍ ଆକବର ପ୍ୟାଲେସ୍, ଆକବରଙ୍କ ରାଜପ୍ରାସାଦରେ, there were eight servants who looked after the emperor clothes and jewellery. ପିଲେ, ଆଠ ଜଣ ଚାକର ଥିଲେ, ଯେଉଁମାନେ କି ରାଜାଙ୍କର ଲୁଗା ଏବଂ ଅଳଙ୍କାରର ଯତ୍ନ ନେଉଥିଲେ। Every day one of these eight servant used to help Akbar get ready to go to the court. Every day, ପିଲେ, ପ୍ରତିଦିନ, one of these eight servant, ସେଇ ଆଠ ଜଣ ସର୍ଭାଣ୍ଟ ବା ଆଠ ଜଣ ଚାକରଙ୍କ ମଧ୍ୟରୁ ଜଣେ, ୟୁଜ୍ ଟୁ ହେଲ୍ପ ଆକବର, ରାଜାଙ୍କୁ ସାହାଯ୍ୟ କରୁଥିଲା, get ready to go to the court, ରାଜାଙ୍କୁ ସାହାଯ୍ୟ କରୁଥିଲା ପ୍ରସ୍ତୁତ ହୋଇ ରାଜଦରବାରକୁ ଯିବା ପାଇଁ। ପିଲେ, ସେ ଯେଉଁ ଆଠ ଜଣ ଯେଉଁ ଚାକର ଥିଲେ, ସେମାନଙ୍କ ମଧ୍ୟରୁ ପ୍ରତିଦିନ ଜଣେ ଲେଖାଏଁ ଆସି ରାଜାଙ୍କୁ ସାହାଯ୍ୟ କରୁଥିଲେ ପ୍ରସ୍ତୁତ ହୋଇ ରାଜଦରବାର ବା କୋର୍ଟ କହିଲେ ଯେଉଁଠି ମାନେ ବିଚାର କରାଯାଏ, ରାଜଦରବାରରେ ବିଚାର କରାଯାଏ, ସେ ରାଜ ଦରବାରକୁ ଯିବା ପାଇଁ ସେ ସାହାଯ୍ୟ କରୁଥିଲେ। None other than this eight servant could enter the emperor's room. ପିଲେ, ସେଇ ଯେଉଁ ଆଠ ଜଣ ସର୍ଭାଣ୍ଟ, ତାଙ୍କ ବ୍ୟତୀତ ରାଜାଙ୍କ ରୁମ୍କୁ ଆଉ କେହି ଯାଉନଥିଲେ, ଆଉ କେହି ଯାଇପାରୁନଥିଲେ। One day the emperor was getting ready to go to the court. One day, ଦିନେ, emperor was getting ready to go to the court. ରାଜା ପ୍ରସ୍ତୁତ ହେଉଥିଲେ କୋର୍ଟ ଯିବା ପାଇଁ। He wanted to wear his favourite ring that day. ସେ ଚାହିଁଲେ, ହି ୱାଣ୍ଟେଡ୍, ସେ ଚାହିଁଲେ, to wear his favourite ring, ତାଙ୍କର ସେଇ ଫେଭରେଟ୍ ରିଙ୍ଗ, ତାଙ୍କର ସେଇ ପ୍ରିୟ ମୁଦିଟି ପିନ୍ଧିବା ପାଇଁ। ସେଦିନ ସେ ତାଙ୍କର ପ୍ରିୟ ମୁଦିଟି ପିନ୍ଧିବା ପାଇଁ ରାଜା ଚାହିଁଲେ।
He asked one of his eight servant to bring it. He asked, ସେ କହିଲେ, one of his eight servant, ତାଙ୍କ ଆଠ ଜଣ ସର୍ଭେଣ୍ଟ ଯେଉଁ ଚାକର ଥିଲେ ସେମାନଙ୍କ ମଧ୍ୟରୁ ସେ ଜଣକୁ କହିଲେ, ଟୁ ବ୍ରିଙ୍ଗ ଇଟ୍, ଏହାକୁ ଆଣିବାକୁ। But the servant came back. But the servant came back, କିନ୍ତୁ ଚାକରଟି ଫେରି ଆସିଲା, saying that he could not find the ring. କିନ୍ତୁ ସେ ଚାକରଟି ଫେରି ଆସିଲା। ଫେରି ଆସି କ'ଣ କହିଲା? ସେ କହିଲା ଯେ he could not find the ring, ସେ ମୁଦିଟି ପାଇଲା ନାହିଁ। Akbar ordered them to search for the ring. ରାଜା ସେ ମୁଦିଟି ଖୋଜିବା ପାଇଁ ଆଦେଶ ଦେଲେ। But it could not be found. କିନ୍ତୁ ଏହା ମିଳିଲା ନାହିଁ। କିନ୍ତୁ ଏହା ମିଳିଲା ନାହିଁ।